ସାବଧାନ, ସମୁଦ୍ରରେ ହାଇଆଲର୍ଟ। ଓଡ଼ିଶାକୁ ପଶି ଆସୁଛନ୍ତି ଶହ ଶହ ବାଂଲାଦେଶୀ। ପଶ୍ଚିମବଙ୍ଗ ଛାଡୁଛନ୍ତି ବାଂଲାଦେଶୀ। ଓଡ଼ିଶାକୁ ଆସିବାକୁ କରୁଛନ୍ତି ବଡ଼ ଯୋଜନା। ସମୁଦ୍ରକୁ ଘେରିଗଲେ ଓଡ଼ିଶା ପୋଲିସ, ଜାରି କଲେ ଆଲର୍ଟ। ଛଡ଼ାଯିବନି କେହି ବାଂଲାଦେଶୀଙ୍କୁ, ପୁରାଇ ଦେବୁନୁ। ଉଡ଼ାଉଛନ୍ତି ଡ୍ରୋନ୍, ବାଂଲାଦେଶୀକୁ କରିବେ କାବୁ। ହଁ ଦର୍ଶକ ବନ୍ଧୁ, ଏ ପଶ୍ଚିମବଙ୍ଗ ଛାଡୁଛନ୍ତି ବାଂଲାଦେଶୀ, କିନ୍ତୁ ପଶ୍ଚିମବଙ୍ଗ ପରେ ଏବେ ଓଡ଼ିଶାକୁ ପଶି ଆସୁଛନ୍ତି ଶହ ଶହ ବାଂଲାଦେଶୀ। ଓଡ଼ିଶାକୁ କରିଛନ୍ତି ଟାର୍ଗେଟ। ଆଉ ଓଡ଼ିଶାରେ ଲୁଚି ରହି ଅନେକ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ରହିବେ ବାଂଲାଦେଶୀ। ତେବେ ପୋଲିସକୁ ସୂଚନା ମିଳିଛି ଯେ ସମୁଦ୍ର ବାଟ ଦେଇ ପ୍ରବେଶ କରିବାକୁ ବଡ଼ ଯୋଜନା କରୁଛନ୍ତି ବାଂଲାଦେଶୀ, ଯାହାପରେ ଆଲର୍ଟ ହୋଇଯାଇଛି ପୋଲିସ। ସମୁଦ୍ରରେ ଉଡ଼ାଉଛି ଡ୍ରୋନ୍, କେହି ବି ସମୁଦ୍ରକୁ ଯାଆନ୍ତୁନି, ସାବଧାନ, ସମୁଦ୍ରରେ ହାଇଆଲର୍ଟ। ଓଡ଼ିଶାକୁ ବାଂଲାଦେଶୀ ପଶି ଆସୁଥିବା ବେଳେ ଶହ ଶହ ପୋଲିସ ଘେରି ରହିଛନ୍ତି ସମୁଦ୍ରକୁ। ଓଡ଼ିଶାକୁ କେବେ ବି ପଶ୍ଚିମବଙ୍ଗ ବାଂଲାଦେଶୀ ପୁରାଇ ଦେବୁନି, କାହାକୁ ବି ଛାଡ଼ିବୁନି। ବାଂଲାଦେଶୀଙ୍କୁ ଗୋଟି ଗୋଟି କରି କାବୁ କରିବୁ, ଓଡ଼ିଶା ମାଟି ଛୁଆଇଁ ଦେବୁନି। ଉଡ଼ାଉଛନ୍ତି ଏବେଠୁ ସମୁଦ୍ର ତଟକୂଳବର୍ତ୍ତୀରେ ଡ୍ରୋନ୍, ଯାହାପରେ ବାଂଲାଦେଶୀ ଉପରେ ଡ୍ରୋନ୍ ରଖିବ ନଜର। ଆଉ ଏହାପରେ ବାଂଲାଦେଶୀକୁ କାବୁ କରିବେ ଓଡ଼ିଶା ପୋଲିସ। ଓଡ଼ିଶାକୁ ପଶି ଆସିବାକୁ ବଡ଼ ଯୋଜନା କରୁଛନ୍ତି ବାଂଲାଦେଶୀ, ଯାହାକୁ ଜାଣିବା ପରେ ହାଇ ଆଲର୍ଟରେ ସମୁଦ୍ର। ପଶ୍ଚିମବଙ୍ଗ ଛାଡୁଛନ୍ତି, ଓଡ଼ିଶାକୁ ପଶି ଆସୁଛନ୍ତି। ସମୁଦ୍ରରେ ଉଡୁଛି ଡ୍ରୋନ୍, ହାଇ ଆଲର୍ଟରେ ସମୁଦ୍ର କୂଳର ପାଖ ଗ୍ରାମ। ସାବଧାନ, ବାଂଲାଦେଶୀ ଅନୁପ୍ରବେଶକାରୀ, ସାମୁଦ୍ରିକ ଥାନାରେ କଡ଼ାକଡ଼ି ହେଉଛି ଚେକିଂ। ସମୁଦ୍ର ପାଖ ଅଞ୍ଚଳରେ ଉଡୁଛି ଡ୍ରୋନ୍। ପଶ୍ଚିମବଙ୍ଗରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର ଅଭିଯାନ ଆରମ୍ଭ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମା ସୁରକ୍ଷା ନେଇ ତତ୍ପରତା ପ୍ରକାଶ ପାଇଛି। ତେବେ ତାଳଚୁଆ, ଜାମ୍ବୁ, ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ ହାଇଆଲର୍ଟ ଜାରି କରାଯାଇଛି। ଭାରତୀୟ ସମୁଦ୍ର ସୀମା ମଧ୍ୟରେ ପୋଲିସ ଘନ ଘନ ପେଟ୍ରୋଲିଂ ଚଲାଇଛି। ଡ୍ରୋନ୍ ମାଧ୍ୟମରେ ପ୍ରତ୍ୟେକ ସନ୍ଦିଗ୍ଧ ଉପରେ ନଜର ରଖିଛି ମେରାଇନ୍ ପୋଲିସ। ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗରେ ପାଦ ଜମେଇ ସାରିଥିବା ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ଏବେ ସୀମା ମୁହାଁ ହୋଇଛନ୍ତି, ଯାହାକୁ ଯବାନମାନେ ମଧ୍ୟ ଚାତକ ପରି ଚାହିଁ ରହିଛନ୍ତି। ଓଡ଼ିଶା ସୀମା ମଧ୍ୟକୁ ପ୍ରବେଶ କରିବାରେ ଆଶଙ୍କା କରି କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ସୀମା ସୁରକ୍ଷା ନେଇ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ରାଜନଗର ବ୍ଲକରେ ବିଶେଷ ଭାବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରବେଶ ଓ ଥଇଥାନ ପାଇଁ ଭରପୁର ସୁଯୋଗ ରହିଛି, କାରଣ ଏହି ଦୁଇଟି ବ୍ଲକ ସମୁଦ୍ର ସୀମାକୁ ଲାଗି କରି ରହିଛି। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ, ଜମ୍ବୁ ଓ ତନ୍ତିଲିଆପାଳ ସାମୁଦ୍ରିକ ଥାନା ପକ୍ଷରୁ ହାଇଆଲର୍ଟ ଜାରି କରାଯାଇଛି। ସିଫ୍ଟ ଅନୁଯାୟୀ ପାଟ୍ରୋଲିଂ କରୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାର 48 କିଲୋମିଟର ଅଞ୍ଚଳ ସମୁଦ୍ରକୁ ଲାଗି ରହିଥିବାରୁ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସମୁଦ୍ର ସୀମାରେ ରହିଥିବା ଥାନାମାନଙ୍କରେ ଅଧିକ ପୋଲିସ ଫୋର୍ସର ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।